ମିଲର୍ସଙ୍କ ବିନ୍ଦାସ ବେପାର। ଅର୍ଗସ୍ ହାତରେ ଲାଗିଲା ଚାଉଳ କଳାକାରବାରର ବଡ଼ ପ୍ରମାଣ। ଜିଏସଟି ବିଲ୍ ଖୋଲିଲା ଗୁମର। କଷ୍ଟମ ମିଲିଂ ଚାଉଳକୁ ବଜାରରେ ବିକୁଛନ୍ତି ମିଲ୍ ମାଲିକ। ତଦନ୍ତ ନିର୍ଦ୍ଦେଶକୁ ଫୁ କରୁଛନ୍ତି ଯୋଗାଣ ବାବୁ। ରିମାଇଣ୍ଡର ଚିଠି ପରେ ବି କାହିଁକି ଚୁପ୍ ସିଏସଓ? ଏହି ଜିଏସଟି ବିଲ୍କୁ ଥରେ ଦେଖନ୍ତୁ। ଇଏ ହେଉଛି କଣ୍ଟାବାଞ୍ଜି ନିକଟସ୍ଥ ସଲଣ୍ଡିର ଲଡୁଗୋପାଳ ଇଣ୍ଡଷ୍ଟ୍ରିର। ବିଲ୍ରେ ସ୍ପଷ୍ଟ ଉଲ୍ଲେଖ ଅଛି, ମୁଢ଼ି ଚାଉଳ ବିକ୍ରି କରି ଗ୍ରାହକଙ୍କୁ ଏହି ରସିଦ ଦିଆଯାଇଛି। 2025 ମସିହାର ଏହି ବିଲ୍ ବୟାନ କରୁଛି ଯେ ସରକାରୀ କଷ୍ଟମ ମିଲିଂ ପ୍ରକ୍ରିୟାରେ ରହି ମିଲ୍ ମାଲିକ କେମିତି ବେଧଡ଼କ ବଜାରକୁ ଚାଉଳ ଯୋଗାଣ କରୁଛନ୍ତି। ବ୍ୟାଙ୍କ ଆକାଉଣ୍ଟରୁ ଆରମ୍ଭ କରି ଜିଏସଟି ନମ୍ବର ଏବଂ ଇମେଲ୍ ଆଦି ସବୁ କିଛି ଏହି ବିଲ୍ରେ ଅଛି। ହେଲେ ଆଶ୍ଚର୍ଯ୍ୟର କଥା, ଏତେ ବଡ଼ ପ୍ରମାଣ ସାମ୍ନାକୁ ଆସିବା ପରେ ବି ଯୋଗାଣ ବିଭାଗର ସିଏସଓ ତଦନ୍ତ ପାଇଁ ମିଲ୍କୁ ଯାଉନାହାନ୍ତି। ଗୋଟିଏ କ୍ୟାମ୍ପସରେ ଏକାଧିକ ମିଲ୍ ଥିବାରୁ ଏହି କାରବାରକୁ ନେଇ ସାଧାରଣରେ ସନ୍ଦେହ ଘନୀଭୂତ ହେବାରେ ଲାଗିଛି।
ଆମର ଚାଷୀ ସଂଗଠନ ମାନେ ସବୁବେଳେ ଚାହେଁସୁଁ ଯେ ମିଲର ମାନେ ତାଙ୍କର ପ୍ରପର ୱେରେ ତାଙ୍କର ମିଲିଂ କରିକିରି ସରକାର ଠାନେ ସେ ଚାଉଳଟା ତାଙ୍କର ଜମା କରୁନ୍। କିନ୍ତୁ ଯଦି ଖୋଲା ବଜାରରେ ମିଲର୍ସ ମାନେ ଆନିକିରି ଯଦି ବିକ୍ରି କରିବେ ତାଙ୍କର, ତ ସେଟା ଇନକ୍ୱାରି ହଉ, ଇନକ୍ୱାରି ହେଇକିରି ତାର ଉପରେ ଆକ୍ସନ୍ ହଉ।
ଗତ 29 ତାରିଖରୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ବି ଅଧିକାରୀ ଶୋଇ ରହିଥିଲେ। ଅର୍ଗସରେ ଖବର ପ୍ରସାରଣ ପରେ ଚିଫ୍ ସିଏସ୍ଓ ପୁଣି ଥରେ ରିମାଇଣ୍ଡର ଚିଠି କରି 2 ଦିନ ଭିତରେ ରିପୋର୍ଟ ଦେବାକୁ କହିଛନ୍ତି। ହେଲେ ସିଏସ୍ଓ ଏବେ ବି ନାନା ବାହାନା ଦେଖାଇ ସମୟ ଗଡ଼ାଇ ଚାଲିଛନ୍ତି। ଯଦି ତଦନ୍ତ ନ ହୁଏ, ତେବେ ଆଗକୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଚିଫ୍ ସିଏସ୍ଓ କହିଛନ୍ତି। ସେପଟେ ଅତିରିକ୍ତ ଜିଲ୍ଲାପାଳ ବି ଏହି ପ୍ରସଙ୍ଗରେ ଜିଲ୍ଲାପାଳଙ୍କୁ ଜଣାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ତଦନ୍ତ ରିପୋର୍ଟ ତ ବର୍ତ୍ତମାନ ମୋ ପାଖରେ ପହଞ୍ଚି ନାହିଁ, ଆଉ ତାଙ୍କୁ ଆମେ ରିମାଇଣ୍ଡର ଆଉ ଥରେ ଦେବୁ ତଦନ୍ତ କରିବା ପାଇଁ। ସେଇଗୁଡ଼ିକ ସବୁ ଆଙ୍ଗଲକୁ ନେଇକି ତର୍ଜମା କରିବା, ଇନକ୍ୱାରି ସେଥିପାଇଁ ଦିଆହେଇଛି। ସବୁଗୁଡ଼ିକ ତର୍ଜମା କରି କରି ସେ ରିପୋର୍ଟ ଦେବା କଥା। ଆମର ଆଉ ଥରେ ମୁଁ କଲେକ୍ଟରଙ୍କୁ ପ୍ଲେସ୍ କରିବି ଫାଇଲ୍ ଇନକ୍ୱାରି ରିପୋର୍ଟ ଦେବା ପାଇଁ।
ଚିଫ୍ ସିଏସ୍ଓଙ୍କ ରିମାଇଣ୍ଡର ପରେ ଏବେ ଯୋଗାଣ ଅଧିକାରୀଙ୍କ ଅକଲ ଗୁଡୁମ। ତଦନ୍ତ ହେବ ନା ପ୍ରମାଣ ନଷ୍ଟ ପାଇଁ ବାଟ ଛଡ଼ାଯିବ, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁଜିତ ସେଠଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।